ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ସଭାପତି ବିଜୁ ଜନତା ଦଳ, ଯିଏ ମୋତେ ଟିକେଟ୍ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। 5 ବର୍ଷ ଜନତାଙ୍କ ଆଶୀର୍ବାଦରେ ତାଙ୍କରି ସେବା କରିବା ପାଇଁ ମୋତେ ସୁଯୋଗ ମିଳିଲା। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ଜୁନାଗଡ଼ ସମସ୍ତ ଜନସାଧାରଣଙ୍କ ପାଖରେ କି ମୋତେ ଗୋଟେ ସୁଯୋଗ ଦେଲେ। ଏଇ 5 ବର୍ଷ ଗୋଟେ ଅଗ୍ନିପଥ ଥିଲା। ରାଜନୀତି କରିବା ପାଇଁ ବିଧାନସଭାରେ ତ୍ୟାଗ, ତପସ୍ୟା, ବଳିଦାନର ଆବଶ୍ୟକତା ରହିଛି। ଅତ୍ୟନ୍ତ କଷ୍ଟକର ଏଇ କଥା। ନିଜର ସମସ୍ତ ଖୁସିକୁ ଜଳାଞ୍ଜଳି ଦେଇ ଜନତାଙ୍କର ସେବା କରିବାର ଗୋଟେ ମୋତେ ସୁଯୋଗ ମିଳିଲା। ଗୋଟିଏ ଦିନ ଛୁଟି ନଥିଲା ବିଧାନସଭା, ତାପରେ ନିଜର ନିର୍ବାଚନ ମଣ୍ଡଳୀରେ। ଯଦି ଭବିଷ୍ୟତରେ ପୁଣି ଥରେ ମୋତେ ସୁଯୋଗ ଦିଅନ୍ତି ମୋର ଜନସାଧାରଣ, ତାହେଲେ ନିଶ୍ଚିତ ରୂପରେ ତାଙ୍କୁ ସେବା କରିବା ପାଇଁ ମୁଁ ପ୍ରୟାସ କରିବି। ଅନେକ ସ୍ୱପ୍ନ ଥିଲା, କିଛିଟା ଆମେ ସଫଳ ହେଲୁ ସାକାର କରିବାରେ, ଅନେକ କଥା ବାକି ଅଛି। कई इम्तिहान बाकी है, हमने नापी है मुट्ठी भर जमीन, अभी आसमान बाकी है।
ଆଗକୁ ନିର୍ବାଚନ ଅଛି, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ଜୁନାଗଡ଼ର ସମସ୍ତ ଜନସାଧାରଣ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୋର ସମସ୍ତ ଭୁଲକୁ କ୍ଷମା କରିବାର ସାହସ କରିଛନ୍ତି। ଅନେକ ତ୍ରୁଟି କରିଛି, ମୁଁ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲି, ଅନେକ ତ୍ରୁଟି କରିଛି, ସେଇ ତ୍ରୁଟିକୁ କ୍ଷମା କରିଛନ୍ତି। ତାକୁ ସେ ପ୍ରେମ ଆଉ ଶ୍ରଦ୍ଧା ମୁଁ ତାଙ୍କ ପାଖରେ ଦେଖିବାକୁ ମିଳିଲା। ଜିଲ୍ଲା ପରିଷଦ ନିର୍ବାଚନ ପରେ ଯାହା ବି ନିଷ୍ପତ୍ତି ଗ୍ରହଣ କଲେ ଜନତା, ତାକୁ ମୁଁ ମୁଣ୍ଡ ନୁଆଇଁ ଗ୍ରହଣ କଲି। ସେଇ ଭୁଲ ତ୍ରୁଟିକୁ ସମାଧାନ କରିବା ପାଇଁ ପ୍ରୟାସ କଲି ଏବଂ ତାଙ୍କରି ପାଖରେ ପହଞ୍ଚିବାର ଗୋଟେ ସୁଯୋଗ ସୃଷ୍ଟି କଲି। ଆଉ ମୁଁ ଭାବୁଛି ଆମର ଅକ୍ଳାନ୍ତ ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ଜନତାଙ୍କର ଭଲ ପାଇବା ସମସ୍ତେ ମିଶିକି 2019ରେ ଶଙ୍ଖନାଦ ହେବ।